ପାଟଣାରେ ଦଶଭୁଜାଙ୍କ ମହା ଅଷ୍ଟମୀ ପୂଜା ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ମୁଖ୍ୟାଳୟସ୍ଥିତ ବସଷ୍ଟାଣ୍ଡ ନିକଟରେ ଥିବା ଦୁର୍ଗା ମଣ୍ଡପଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା ନିରାଡ଼ମ୍ବର ଭାବେ ପାଳିତ ହେଉଛି। ବୁଧବାର ମହାଅଷ୍ଟମୀ ତିଥିରେ ପୂଜା କମିଟି ତରଫରୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ସକାଳୁ ବ୍ରତଧାରୀମାନେ ପୂଜା ମଣ୍ଡପରେ ପହଞ୍ଚି ମାଙ୍କ ନିକଟରେ ନିଜ ମାନସିକ ପୂଜା ଓ ଦର୍ଶନ କରୁଥିବା ଦେଖାଯାଇଥିଲା। ପୂଜା କମିଟିର ଆବାହକ ମାଧବାନନ୍ଦ ପୃଷ୍ଟି, କମଳାକାନ୍ତ ପତି, ଯୁଗଳ କିଶୋର ଦାସ, ସହଦେବ ବେହେରା, ଅଜୟ ଦାସ, ସୁଦାମ ଦାସ, ବିଭୂତି ବେହେରା, ରମାକାନ୍ତ ଶତପଥୀ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପୂଜା କାର୍ଯ୍ୟରେ ପଣ୍ଡିତ ଜଳଧର ଆଚାର୍ଯ୍ୟ, ଦେବେନ୍ଦ୍ର ମିଶ୍ର, ନନ୍ଦକିଶୋର ଦାସ, ବୃନ୍ଦାବନ ଷଡ଼ଙ୍ଗୀ ପଞ୍ଚଗଣ ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। ପୂଜା କମିଟି ତରଫରୁ ଭକ୍ତମାନଙ୍କ ନିମନ୍ତେ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। କୋଭିଡ କଟକଣା ଥିବାରୁ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଚଳିତ ବର୍ଷ ବାତିଲ କରାଯାଇଥିବା କମିଟି ତରଫରୁ ସୂଚନା ଦିଆଯାଇଛି। ଦଶମୀ ଦିନ ଦଶଭୁଜାଙ୍କ ପୂଜା କାର୍ଯ୍ୟ ସମାପ୍ତ ହେବ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।